ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ମମିତା ମେହେରକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ଆନନ୍ଦପୁର ବ୍ଲକ ଘେରାଉ, ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନା ଅନୁଯାୟୀ, ଆଜି ଆନନ୍ଦପୁରରେ ବିଜେପି ଦଳ ପକ୍ଷରୁ ବ୍ଲକ ଘେରାଉ କରିବା ସହିତ ଆନନ୍ଦପୁର ଥାନାରେ ଏକ ଦାବିପତ୍ର ଦିଆଯାଇଛି। ଦାବିପତ୍ରରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି କରିବା ସହିତ ନାରୀମାନଙ୍କୁ ସୁରକ୍ଷା ପ୍ରଦାନରେ ବିଜେଡି ସରକାର ବିଫଳ ହୋଇଛି ବୋଲି ମତବ୍ୟକ୍ତ ପାଇଛି। ଆଜି ଆନନ୍ଦପୁର ବ୍ଲକ ଓ ହାଟଡିହି ବ୍ଲକ ଘେରାଉ କରାଯାଇଥିଲା। ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ନେତୃତ୍ୱରେ ଘେରାଉ କାର୍ଯ୍ୟ କରାଯାଇଥିଲା। ବରିଷ୍ଠ ନେତା ରାମଚନ୍ଦ୍ର ସାହୁ, ଟୁକୁନା ମହାନ୍ତ, ରାଜ୍ୟ ନମୋଗାଙ୍ଗେ ସଭାପତି ମହେଶ୍ୱର ସାହୁ, ସୁମତି ଜେନା, ପ୍ରଶାନ୍ତ ମହାପାତ୍ର, ସନ୍ନ୍ୟାସୀ ପାତ୍ର ଓ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଯଥାଶୀଘ୍ର ଏହାର ସମାଧାନ ନହେଲେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ସ୍ୱଚ୍ଛ ବୋଲି କହୁଛନ୍ତି, କିନ୍ତୁ ଆଜି ଆମେ ନ୍ୟୁଜ୍ ଦେଖୁଛୁ କଳାହାଣ୍ଡିରେ 42 କାର୍ଟୁନ ପୋଲିସ ଅଛନ୍ତି। କାହିଁକି ଆଜ୍ଞା 42 କାର୍ଟୁନ ପୋଲିସ ଆଜି ରହିଛନ୍ତି? ତାଙ୍କ ଅଧୀନରେ ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି। ସେ ବୋଧହୁଏ ଭାବୁଛନ୍ତି ମହିଳାଙ୍କୁ ହତ୍ୟା କରି ସ୍ୱଚ୍ଛ ବୋଲାଉଛନ୍ତି। ଆଜି କାର୍ଯ୍ୟକ୍ରମ କଳାହାଣ୍ଡିରେ କରିବା ପାଇଁ ରଖିଛନ୍ତି। ତେଣୁ ଆମେ ଆଜି ସାରା ରାଜ୍ୟରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବି କରୁଛୁ। ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ ଆଉ ସିଏ ସେଥିରେ ସମ୍ପୃକ୍ତ ଥିବେ ବୋଲି ମୁଖ୍ୟମନ୍ତ୍ରୀ ବୋଧହୁଏ ଭାବୁନାହାନ୍ତି। ତେଣୁ ଆଗାମୀ ଦିନରେ ତାଙ୍କୁ ଯଦି ମନ୍ତ୍ରୀ ପଦରୁ ବହିଷ୍କାର କରାନଯାଏ, ତାହେଲେ
ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।